ଓଡିଶା ସବୁଜ ବାହିନୀର ଅଧ୍ୟକ୍ଷଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି। ଓଡ଼ିଶାର ବରିଷ୍ଠ ସାମାଜିକ ସେବୀ, ଶିଶୁ ଅନନ୍ତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ଏବଂ ଓଡ଼ିଶା ସବୁଜ ବାହିନୀ ଦାତବ୍ୟ ଅନୁଷ୍ଠାନ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ସହଦେବ ମଲ୍ଲିକଙ୍କୁ ଆମେରିକାର ପ୍ରସିଦ୍ଧ ଲୁଇସିଆନା ଗବେଷଣା ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି, ସାମାଜିକ ସେବା, ପରିବେଶ ପାଇଁ ନେତୃତ୍ୱ ଓ ଶିକ୍ଷା କ୍ଷେତ୍ରରେ ଉପାଧି ପ୍ରଦାନ କରାଯାଇଛି। ତାଙ୍କର ଦୀର୍ଘ 32 ବର୍ଷର ଶିକ୍ଷା, ସାମାଜିକ ସେବା ଏବଂ ପରିବେଶ ସଂରକ୍ଷଣ କ୍ଷେତ୍ରରେ ଅବଦାନକୁ ସ୍ୱୀକୃତି ଦେଇ ଏହି ସମ୍ମାନ ପ୍ରଦାନ କରାଯାଇଛି। ପ୍ରାଧ୍ୟାପକ ଶ୍ରୀଯୁକ୍ତ ମଲ୍ଲିକ ଓଡ଼ିଶାର ବନ୍ୟା, ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ସ୍ଥାନମାନଙ୍କରେ ଯୋଗ ଅଭ୍ୟାସ, ସୁନ୍ଦର ଭାରତ, ସବୁଜ ଭାରତ ଓ ଜୀବନ ବଞ୍ଚିବା କୌଶଳ କ୍ଷେତ୍ରରେ ସାହସିକ ଉଲ୍ଲେଖନୀୟ କାମ କରିଛନ୍ତି। 22 ଅଗଷ୍ଟ 2026 ତାରିଖରେ ଦିଲ୍ଲୀର ଏକ ବିଳାସପୂର୍ଣ୍ଣ ହୋଟେଲରେ ଆୟୋଜିତ ଏକ ସମାରୋହରେ ତାଙ୍କୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇଁ ସମଗ୍ର ବାଲିପାଟଣା, ନିଜ ଗ୍ରାମ କେନ୍ଦ୍ରାପଡ଼ା ଜିଲ୍ଲାର ବଳଭଦ୍ରପୁର ଗ୍ରାମ, ପ୍ରଥମେ ସେବା କାର୍ଯ୍ୟ ଆରମ୍ଭ କରିଥିବା ଢେଙ୍କାନାଳ ଜିଲ୍ଲାର ମହାବିରୋଡ଼, ଭୁବନେଶ୍ୱର ଓ ଓଡ଼ିଶାର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଭିଭାବକ, ସାଙ୍ଗସାଥି ମହଲରେ ଆନନ୍ଦ ଓ ଗର୍ବର ଲହରୀ ଖେଳିଯାଇଛି। ସ୍ୱର୍ଗତ ପିତା ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ ଓ ସ୍ୱର୍ଗତ ମାତା ଶ୍ରୀମତୀ କୋଏଲ ମଲ୍ଲିକଙ୍କର ସୁଯୋଗ୍ୟ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ପ୍ରଫେସର ମଲ୍ଲିକ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।